ମାଲୋ, କର୍ମ ଛାଡ଼ିବ,
ହଁ। ପୁଣି କର୍ମ କରିବ, ହେ ଇଏ ଅଡୁଆ, ଆଉ କର୍ମ ତ ଛାଡ଼ିବ, କର୍ମ କଣ
ପୁଣି କର୍ମ କରିବ। ଏ ମା, ଇଏ ତ ବଡ ଗୋଲକ ଧନ୍ଦା।
ଆଉ କଣ?
ଗୀତାରେ କହିଲେଣି ସର୍ବଧର୍ମାନ ପରିତ୍ୟଜ୍ୟ,
ହଁ,
ସବୁ ଧର୍ମ ଛାଡ।
ଭାଗବତରେ କହିଲେଣି ସବୁ କର୍ମ ତ୍ୟାଗ କର,
ପୁଣି କର୍ମ କର।
ସାରେ, କର୍ମ ମାନେ କାମଟି।
ପୁଣି କର୍ମ କର। ଏ କୋଉ କର୍ମ?
କର୍ମ ମାନେ କଣ?
କୋଉ କର୍ମ ମା?
କାମ।
କାହିଁକି ଗୋପୀନାଥଙ୍କ ଆଗରେ ଚେୟାର ଖାଲି?
ହଁ।
କାହିଁ କହୁନା, ଶୀତ ହେଲା ଘରକୁ।
ଯଦି ଏଠି ହଉଥାନ୍ତା ରଙ୍ଗବତୀ ଲୋ ରଙ୍ଗ,
ହଁ,
ରଙ୍ଗବତୀ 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 ମନ କଲତା ମତେ କେତେ କହନି କଥା ରଙ୍ଗ ଲାଜ।
ସିଏ
ଆଜିର କାନ ଖାଲି ମନ କରୁଛି, ଆହେ ଦୟାମୟ ବିଶ୍ୱ ବିହାରୀ ମତେ
ଏଇଭଳିଆ
ମତେ କଲ କାଇଁ ଏତେ ସୁନ୍ଦରୀ?
କାହିଁକି କଲ ଏତେ ସୁନ୍ଦରୀ।
ସେଇ ଗୀତ ଶୁଣିବାକୁ
ଏ ଗୀତ ଶୁଣିବାକୁ ଆମ କାନ ଯେତେ ଆଗ୍ରହୀ ହଉଛି।
ତାପରେ ଭାଇ କଣ ନବଙ୍ଗ
ନା, ନବମ ଆସିବନି।
ମାଲୋ ଏ ଝିଅ,
ହଁ,
ଧୀରେ ଧୀରେ ନବ।
କର୍ମ କରିବ, କର୍ମ ତେଜି।
ତେଜି।
ଇଏ ଶରୀର ଅନେକ ଗୁଡ଼ିଏ ଇନ୍ଦ୍ରିୟଙ୍କ ବଶୀଭୂତ।
ହଁ, ହଁ,
କର୍ଣ୍ଣ ଗୋଟିଏ ଇନ୍ଦ୍ରିୟ। ଇଏ କାନ ଯୋଉ ଚାହୁଁଛି ରଙ୍ଗବତୀ ଗୀତ ଶୁଣିବି, ତାକୁ ଯେ ତ୍ୟାଗ କରି କେବଳ ପ୍ରଭୁ କଥା ଶୁଣିଲା,
ବେଶ, ହଁ, ବେଶ,
ବେଶ।
ସେଇ ତା ଜୀବନରେ ପରମ ଗତି ପ୍ରାପ୍ତ ହବା। ଆଉ ସାଡକୁ ଆମେ ଯିବା ନେଇ।
ନା ନା,
ପ୍ରଭୁ କହିଲେ, ବାବା ଏଠି ରହିଲେ ମୁଁ ଯୋଉଥିପାଇଁ କି ଆଇଛି ସେ କାମ ହେଇପାରିବନି,
ସେ ହେଇପାରିବନି।
ହେଇପାରିବନି।
ତାହେଲେ କଣ କରିବ? ବସୁଦେବ ମା କିଛି ପଚାରୁନାହାନ୍ତି। କାହିଁକି ନା ମୁଁ ଯେମିତି ଆଜି କହୁଥିଲି, ବାବା ମତେ ପୁଣି ଆଣି 100 ଟଙ୍କା ଦେଲା ବେଳେ ସେ ମୁଣ୍ଡ ଯାଏ ଚାମର ପାଉନି, ତଥାପି ମଉସା ଡାକିଛନ୍ତି ବୋଲି ଚାମର ଟିକେ ଦଉଛି।
କାହିଁକି? ହଁ, ବେଶ, ପାଉନି, ଦଉଛି,
ବୟକନିଷ୍ଠ ହେଲେ ବି ସାଧନାରେ ଯୋଉ ଚରମ ଉତ୍କର୍ଷତା ସେ ଲାଭ କରିଛନ୍ତି, ସେଥିପାଇଁ ବର୍ତ୍ତମାନ ମୋ ଠାରୁ ସେ ସାନ ହେଲେ ବି ବଡ।
ବେଶ, ହଁ, ଢେର ଗୁଣରେ।
ସେମିତି ଏ ଯୋଉ ପୁଅ ଜନ୍ମ ହେଇଛି, ସେ ଭଗବାନ, ସେ ହେଲେଣି ଗୁରୁ, କୃଷ୍ଣ ବନ୍ଦେ ଜଗତ ଗୁରୁ।
ହଁ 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 ଛୋଟିଆଟା। ହରି ଗୁରୁ। ହଁ।
ବାପା ହେଲାଣି ଚେଲା।
ବସୁଦେବ
ଚେଲା
ଏ ମାଏ, ବସୁଦେବ କିଛି କହୁନାହାନ୍ତି,
ଆଁଟା କରି ଅନେଇ ନା
ନା।
ହାଁ କିରି ଅନେଇଛନ୍ତି।
ଅନେଇଛନ୍ତି।
ହଁ
ପ୍ରଭୁ କହିଲେ, ବୋଧେ ମୋ ବାପା ଜାଣିପାରୁନାହାନ୍ତି।
ବାବା ଜାଣିପାରୁନାହାନ୍ତି।
ବା ବଟୁଆ କାମ କୋଉ କାଳୁ ସଇଲାଣି ଆଉ ଅଛି ଆଜ୍ଞା, ମୋ ବାପା ବୋଧେ ଜାଣିପାରୁନାହାନ୍ତି।
ହଁ ହଁ, ନା, ହଁ ହଁ, କଣ ମାର୍ଗ କଣ?
ଏ ରହେ ସେଇଠି ପ୍ରଭୁ ମାର୍ଗଦର୍ଶନ ଦେଲେ, କୋଉଠିକି ନବ, କୋଉଠିକି ନବ?
କୋଉ ଜାଗା
ଏ ହଁ ହଁ କହୁନାହାନ୍ତି।
ଏ ର ର ର ଶୁଣ ମନ ଦେଇ ପ୍ରଶ୍ନ, ଏଠୁ ବହୁ ଦୂର
ସାର୍ କୁହ ନନ୍ଦ, କେତେ ବାଟ?
ନବ କେମିତି କଣ ନବ?
ଜାବଟ ନଗର ପର୍ଯ୍ୟନ୍ତ ମତେ ନେଇକିରି ଯିବ।
ହଁ ହଁ
ହଁ
ନନ୍ଦ ମନ୍ଦିରେ ମତେ ଥୋଇ,
ମତେ ଥୋଇ।
କନ୍ୟା ପୁରାଣ। ଏଠୁ ଜାବଟ ନଗର ଗୋପନଗରୀ ପର୍ଯ୍ୟନ୍ତ ଯିବ, ସେଠି ଥୋଇବ ମତେ।
ହଁ ଯିବ। ଥୋଇବ।
ହଁ
ଏକା ବେଳରେ
ହଁ ହଁ
ହଁ,
ଗୋପପତି ନନ୍ଦଙ୍କର ପାଟ ମହାଦେଇ ଯଶୋଦାଙ୍କ ଗର୍ଭରୁ ପୁଅଟିଏ ଜନ୍ମ ହେଇଛି, ମତେ ସେଠି ଥୋଇବ, ସେ ଝିଅକୁ ଆଣିବ।
ଦି, ହଁ, ଜନ୍ମ ହେଇଛି, କହିବ, ଆଣିବ,
ବସୁଦେବ ଶୁଣିଲେ, ଏ ପୁଅ,
ଶୁଣିଲେ, ହଁ,
ପ୍ରଭୁଙ୍କ ନିର୍ଦ୍ଦେଶ ପରିପାଳନ କରିବା ପାଇଁ ଗୋଟେ ଟୋକେଇରେ ପୁଅକୁ ଥୋଇ ନେଇକିରି ଯାଉଛନ୍ତି।
ପାଇଁ, ହଁ, ଯାଉଛନ୍ତି,
ଆଜି ରତିକାନ୍ତ ବାବୁ ଆପଣମାନଙ୍କ ଆଗରେ ଯୋଡ଼ହସ୍ତ ହେଇ ମୁଁ ନିବେଦନ କରୁଥିଲି,
କୁହନ୍ତୁ।
ବାଲିଆ ଗୋପୀନାଥପୁର ଗାଁ ବାଲାଙ୍କୁ ଆପଣମାନେ ଟିକେ ସହଯୋଗ କରନ୍ତୁ।
ହଁ ହଁ ହଁ
କାହିଁକି ସାରେ?
ଏମିତି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଆୟୋଜନ ହଉ।
ହଁ, ବେଶ, ହଉ,
ଏ ମା, ସମାଜରେ ଏମିତି ଲୋକ ଅଛନ୍ତି, କହନ୍ତି କାହିଁ ଏଗୁଡା ସବୁ କରୁଛ?
ଏଗୁଡ଼ା କାହିଁ କରୁଛ, ଲାଭ କଣ?
ବେକାର କାମ କିଛି ନାହିଁ।
ବାବାଙ୍କୁ ଲୋକ କହୁଥିବେ, ତମର କାମ କିଛି ନାହିଁ, ତମେ ତମର ଯୁଆଡେ ପ୍ରବଚନକୁ ଯାଉଛ ଯାଉନା,
ହଁ
ଏତେ ଏତେ କରୁଛୁ, ଏଥିରୁ କଣ ମିଳିବ?
କାହିଁ ଏତେ କାମ କରୁଛ, କଣ ଲାଭ ମିଳିବ?
କଣ ମିଳିବ?
ବିଲରେ କାମ ଦୁନିଆ ଆମର।
ଏ ମା, ଖାଲି ଆମ ଗାଁ ଟଙ୍କା ଗୁଡା ବିନଷ୍ଟ ହଉଛି, କିନ୍ତୁ ମା ଯାହା ଲାଭ ହଉଛି, ହେ ମା ତାକୁ ଜାଣିପାରୁନ।
ହଁ, ଜାଣିପାରୁନା କଣ?
ସାରେ, ଭିତରେ ଭିତରେ ଲାଭ ହଉଛି।
ଜାଣିପାରୁନା କହୁନା।
ପ୍ରଭୁ ଯଦି କାଣିଚାଏ କରୁଣା କରନ୍ତି, ଅସମ୍ଭବ ହୁଏ ସମ୍ଭବ।
ହଁ,
ପ୍ରମାଣ।
ସମ୍ଭବ ହୁଏ,
ଟିକିଏ ଯିଏ ସହଯୋଗ ଦବ, ଟିକିଏ ଯିଏ ହାତ ବଢେଇ ଦବ,
ଏଡ ବଡ
ହାତ ବଢେଇ ଦବ।
ତା ପାଇଁ ବିରାଟ ହାତ ଲମ୍ବିବ
କାୟେନ ବାଚା, ପଣ୍ଡା ଗୋସେଇଁ ବଇଛନ୍ତି, ମୁଣ୍ଡ ହଲେଇଲେ, ମନସେନ୍ଦ୍ରିୟଂ ବା, ଶାରୀରିକ ହଉ, କଥାରେ ହଉ,
ବା
ହଁ, ହୁଁ,
ଅର୍ଥରେ ହଉ, ଏଭଳି ମହତ କାର୍ଯ୍ୟରେ ଯିଏ ସହଯୋଗ ଦିଏ ତା କୋଟିଏ ଗୁଣର ଲାଭ ତା ପାଖରେ ପହଞ୍ଚେ।
କର୍ମରେ ବି ହଉ ପାଏ। ପ୍ରମାଣ ଗୋଟେ ଦିଅନ୍ତୁ।
ପହଞ୍ଚି ପ୍ରମାଣ ନହେଲେ ହବନି।
ମାଲୋ ପ୍ରମାଣ, ପ୍ରଭୁଙ୍କ କାଣିଚାଏ କରୁଣା ହେଇଗଲେ ଅସମ୍ଭବ ହୁଏ ସମ୍ଭବ, ସମ୍ଭବ ହୁଏ ଅସମ୍ଭବ,
ଆଉ ହେଇଗଲେ ଆମର ଲାଭ ସମ୍ଭବ।
ଅସମ୍ଭବ।
କୋଉଠି?
ଜଡ଼ ହୁଏ ଚେତନ,
ହଁ, ଚେତନା
ଚେତନା
ଚେତନ ହୁଏ ଜଡ଼।
କେମିତି ପ୍ରମାଣ?
କୋଉଠି ହେଇଛି?
ପ୍ରମାଣ
ହେଇନେଇ ମା,
କୋଉଠି?
ପ୍ରମାଣ ଦିଅ।
ଯେତେବେଳେ ପ୍ରଭୁ କଲ୍ୟାଣ କରିଦେଲେ।
ହଁ।
ପୁଅକୁ ନେଇକିରି ବସୁଦେବ ଯାଉଛି ଆଜ୍ଞା, ହାତରେ ତ ବେଡି ପଡିଥିଲା,
ହଁ।
ହଁ।
ହ୍ୟାଣ୍ଡକପ, ପାଦରେ ହ୍ୟାଣ୍ଡକପ।
ହଁ। ବେଶ।
ମାଲୋ, କଇଦି ଖାନାର ଯୋଉ ଲୁହା ଗେଟ୍, ସେଥିରେ
ଗେଟ୍,
ଏଡେ ତାଲା,
ଲାଗିଥିଲା ଏଡେ ଏଡେ ତାଲା।
ହଁ।
64 ତାଲା ପଡିଛି।
ତାକୁ କଣ କିଏ ଯାଇକିରି ଖୋଲିଛି?
କଣ ହେଲା?
ଏ ନାଇଁ ତ।
ତାକୁ କିଏ ଖୋଲିଛି ଆଜ୍ଞା?
ନା ନା।
କଣ ସେ ଫୁସଫାସ ହଉଛନ୍ତି?
ହଁ।
ସେ
ବଢେଇ ପାଲା କଲେ ବ୍ରାହ୍ମଣଙ୍କର ଦେହ ସଲସଲ হয়,
ହଁ ହଁ ହଁ।
ଦେହ ସଲସଲ হয়।
ହଁ ହଁ ହଁ।
ହଁ, ର ର, ଶୁଣୁ ମନ ଦେଇ।
ହଁ।
ଏ ର ର ର ଆଜ୍ଞା, ଏ ପୁଅ,
ହଁ ହଁ।
ଜଡ଼ ହୁଏ ଚେତନ, ଚେତନ ହୁଏ ଜଡ଼।
ଜଡ଼।
ମା ବସୁଦେବଙ୍କ ହାତରେ ଯୋଉ ବେଡି ପଡିଥିଲା,
ହଁ। ହଁ।
ପଡିଥିଲା, ତାଙ୍କ
ପାଦରେ ଯୋଉ ବେଡି ପଡିଥିଲା,
ସେ ଜଡ଼।
ଜୀବନ ନାହିଁ।
କଇଦିଖାନା ଗେଟରେ ଯୋଉ ଲୁହା କୋଲକ ସାରେ, ତାକୁ କିଏ ଯାଇ ଚାବି ଲଗେଇ ଖୋଲିଛି?
ତାଲା,
ନାଇଁ ତ।
ସେ ସବୁ ଜଡ଼।
ଦରଧାର
ସବୁ ଖୋଲିଲା।
ସବୁ ଖୋଲିଲା, ସବୁ ଖୋଲିଗଲା,
ଦରଧାର ମା ଲୋ, ସବୁ ଖୋଲିଲା।
ଖୋଲିଲା।
ହେ ମା,
ଜଡ଼ କଣ ଚେତନ ହେଲେ?
ଜଡ଼ ହେଲେ ଚେତନ। ଆରେ କୋଲକ ଚେତନ ହେଲେ ଜଡ଼।
ଚେତନ ହେଲେ ଜଡ଼।
ହଁ,
ସେଟା ପ୍ରକାର ଜଡ଼ ତ କୋଲ।
କଂସ ଯୋଉ ପ୍ରହରୀ ଜଗେଇଥିଲା, ଛୁଞ୍ଚି ପଡିଲେ ଯାହାଙ୍କ ପାଖରେ ଶବ୍ଦ,
ଶବ୍ଦ
ଚେତନା ଶକ୍ତି ପ୍ରବଳ।
ସେ ଆଉ ଅଛନ୍ତି?
ଏ ନା।
ଗଡ ଘାଲିକିରି ଶୋଇଲେଣି।
ଆରେ ଚେତନା ଜଡ଼ ହେଇଗଲେ।
ମା ବସୁଦେବ ପୁଅକୁ ଗୋଟେ ଟୋକେଇରେ ପୁରାଇ ମୁଣ୍ଡରେ ଥୋଇ ନେଇକିରି ଯାଉଛି।
ହଁ।
ଯାଉଛି।
ଗୁଡ଼ିଏ ଘଟଣା ତା ଭିତରେ ଘଟିଛି।
ହଉ,
ଗୋଟିଏ ଯୋଡ଼ିଏ ଉଦାହରଣ ଆପଣମାନଙ୍କ ଆଗରେ ଦଉଛି।
ତାହେଲେ ଦିଅନ୍ତୁ।
ଏ ପୁଅ, ଗୋଟାଏ ଅଛି ପ୍ରବଚନ ସମଗ୍ର ଆର୍ଯ୍ୟାବର୍ତ୍ତ ଭୂଖଣ୍ଡରେ, ଓଡ଼ିଶାରେ ମଧ୍ୟ ପ୍ରଚଳିତ।
ହଁ ହଁ। ପ୍ରଚଳିତ।
ଏଣୁ ଯାଉଥିଲେ ବାପ ପୁଅ, ତେଣୁ ଆଉଥିଲା ଏକା। ବାପର ଯାହାକୁ 100 ଗୋଡ଼ ତଳ, ପୁଅ ଗୋଡ଼ ତଳେ। ମା, ଏକଥା ତମେ କହ, ଏ ତତ୍ତ୍ୱଟି କଣ?
କହ। କଣ କହୁନା?
ବସୁଦେବ ପୁଅକୁ ମୁଣ୍ଡେଇକି ନେଇକିରି ଗଲା ବେଳେ ଏମିତିଆ ଯୋଗ୍ୟ ପୁଅ, ଏ ପୁଅ, ଏ କଂସ ଖଣ୍ଡ ଚୌକିଆ କରିଛି ଉଗ୍ରସେନ,
ବେଶ। ହଁ ହଁ।
ବେ
ବେଶ।
ମଥୁରା ଦାଣ୍ଡରେ ଜଗିଛି କଂସ, ଏ ଉଗ୍ରସେନ।
କଂସ।
ବସୁଦେବ ପୁଅକୁ ନେଇକି ଯାଉଛି। ଉଗ୍ରସେନ ମହାରାଜ ଡାକିଲା, ଠେରୋ ଠେରୋ, ଛିଡା ହ।
କିଏ ଚୋର? କିଏ ଯାଉଛି? ଠିଆ ଠିଆ।
କେଣିକି ଯାଉଛୁ ଚୋର?
ଏ ମାଏ, ବସୁଦେବ ଭୟରେ ଥରୁଛନ୍ତି। ଡାକିଲେ, କହିଲେ, ବାପା, ମୁଁ ଚୋର ନୁହଁ, ମୁଁ ତମ ଜୋଇଁ।
ବାପା, ଆଉ ତମେ କିଏ? କୁଆଡେ ଯାଉଛ?
ଜୋଇଁ।
ସେ ମୁଣ୍ଡରେ କଣ?
ସେ ମୁଣ୍ଡରେ କଣ ଲୁଚେଇକି ନଉଛ?
ଏ ମାଲ କର।
ମୁଣ୍ଡରେ କଣ ର?
ଲୁଚେଇକି ନଉଛ କଣ?
ବସୁଦେବ କହିଲେ, ବାପା, ସେ ତମ ମୁକ୍ତିର ମାର୍ଗ।
ହଁ। ମୁକ୍ତିର ମାର୍ଗ କଣ?
ମା, ଏକଥା କାହିଁ କହିଲେ ବସୁଦେବ?
କାହିଁ କହିଲେ?
ଆମର ଓଡିଆରେ ଗୋଟେ ରୂଢି ଅଛି, ଝିଅର ପୁଅ ନାତି ସରଗେ ଜାଳିବ।
ହଁ, ନାତି ବତି।
ବତି।
ଇଏ କିଏ ନା ବାପା, ତମ ଝିଅ ଦେବକୀ ସଦ୍ୟ ଜନ୍ମ କରିଥିବା ପୁଅ, ବଂଶ ରକ୍ଷା ଉଦ୍ଦେଶ୍ୟରେ ତାକୁ ଲୁଚେଇବା ପାଇଁ କି ନଉଛି।
କିଏ? ହଁ। ହଁ। ସାଙ୍ଗେ ସାଙ୍ଗେ ଜନ୍ମ ହେଇଛି। ହଁ। ନା, ଛାଡ଼ିବିନି,
ଉଗ୍ରସେନ କହିଲା, ଛାଡିବିନି, ଛାଡିବି ନାହିଁ।
ଛାଡ଼ିବିନି। ସେ ଠିଆ ହ।
ଏଇଠି ଟୋକେଇ ଭିତରୁ ଥାଇ ପ୍ରଭୁ କହିଲେ, ଜେଜେ।
ଇରେ କିଏ ରେ? କୋଉଠି କିଏ ଡାକିଲା?
ଉଗ୍ରସେନ କହିଲା, ମୋ ଜୋଇଁ କହୁଥିଲା କଣ ଆଜି ମୋ ଝିଅ ଜନ୍ମ କରିଛି,
ଇଲୋ ହେ,
ସେ କଣ ଜେଜେ ବୋଲି ଡାକିଲାଣି?
ଇଏ କଣ ଜେଜେ ଡାକିଲାଣି,
ଲୋ ଜନମ ବେଳୁ କଥା କହୁଛି।
ଇରେ କୁରୁକୁ ଜାଣିଛି ନା କଣ?
କଣ ଏବେ ଜନ୍ମ ହେଇଛି, ମୋ କଥା କହିଲାଣି?
ବୋଲେ ଏ
ଉଗ୍ରସେନ ପଚାରିଲା, କହିଲା, ଏ ତୁ କିଏ? କିଏ ତୁ? କିଏ ତୁ? ଟୋକେଇ ଭିତରୁ ଥାଇ ଇଏ ପୁଅ କହିଲା, ମୁଁ ଭଗବାନ।
ଭଗବାନ।
ଏ
ଆଜିକାଲି ସବୁ ଭଗବାନ ବହୁତ ଆତଜାତ ହଉନାହାନ୍ତି?
ହରି ଓମ୍।
ନାଇଁ, ମୁଁ ସିଆଡକୁ ଯାନା, ରହେ, ଶୁଣୁ ମନ ଦେଇ।
ନା ଯିବାନି।
ଏଇଠି ଯେତେବେଳେ ଟୋକେଇ ଭିତରୁ ଶୁଭିଲା ମୁଁ ଭଗବାନ, ମାଲୋ, ଓଡ଼ିଆର ଆଉ ଗୋଟେ ରୂଢି, ଦୃଢେ ତରନ୍ତି, ମୂଢେ ତରନ୍ତି,
ଶୁଭିଲା, ମୁଁ ଭଗବାନ। ହଁ। ତରନ୍ତି,
କରନ୍ତି।
ମଝି ମଝିକିଆ ବୁଡି ମରନ୍ତି।
ବୁଢୀ ମରନ୍ତି।
ଯଦି ମା ହବ ଦୃଢ ଭକ୍ତ ହୁଅ, ଯଦି ପୁରା ପାଷଣ୍ଡ ମୂଢ ହେଇଯା,
ହଁ ହଁ। ମୂଢ ହେଇଯା।
ମଝିରେ ରୁହନା।
ଆଉ ସେ ଏଥିରେ ପାଦେ ସେଥିରେ ପାଦେ, ସେ କାମ ଦବ?
ନା ନା, ମଝିରେ ନ ନା, କାମ ଦବନି। ଆଉ
ମୂଢପଣ କରି ଉଗ୍ରସେନ ମହାରାଜା ତରିଗଲା କେମିତି?
ସରିଲା।
ଭାଗବତ ଦଶମ ସ୍କନ୍ଧକୁ ପଡ଼ିଲା। ଉଗ୍ରସେନ କହିଲା, ତୁ ଭଗବାନ,
ହଁ। ଭଗବାନ।
ତତେ ଟେଷ୍ଟ କରିବି।
ଇଏ ତୁ ଯେବେ ପ୍ରଭୁ ଭଗବାନ, ଦେଖାଅ ଶଙ୍ଖ ଚକ୍ର।
ନା।
ଦିବ୍ୟ ସ୍ୱରୂପରେ ପ୍ରତିଭାତ ହେଲେ ପ୍ରଭୁ।
ପ୍ରଭୁ।
ଉଗ୍ରସେନ ମୁଣ୍ଡରେ ଶାଢୀ ବାନ୍ଧି ଦେଲେ, କହିଲେ, ଦେବେ ମୁଁ ଫେରିଲେ ମଥୁରା ତମର।
ହଁ। ତମର।
ତମର ସେ ଯାଏ ୱେଟ୍ କର।
ଉଗ୍ରସେନ ବାଟ ଦେଲେ। ଆଷାଢ ବର୍ଷଣ ମୁଖର ରାତ୍ରି, ମୁସଳଧାରେ ବର୍ଷା। ଏଇଠି ଭାଗବତରେ ମା ପ୍ରମାଣ ମିଳେ,
ଓଦା ହେଇଗଲା ବୋଲେ।
ହଁ।
ତିନ୍ତିବା ଦେଖି ଜଗନ୍ନାଥ
ହଁ।
ନାରୀ।
ଫଣାରେ ଢାଙ୍କିଲେ ଅନନ୍ତ।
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 ଯମୁନା ନଈରେ ଯେତେବେଳେ ପ୍ରବେଶ କରୁଛନ୍ତି ବସୁଦେବ,
ହଁ।
ଫୁଲିଲା ଆଉ।
ଯମୁନା ଉଛୁଳିଲା, ଫୁଲିଲା।
ଇଲୋ ପାଲୋ।
କାହିଁକି?
କାହିଁକି ଫୁଲିଲା?
ଟିକେ ପାଦ ସ୍ପର୍ଶ କରିବି।
ଓହୋ।
ପ୍ରଭୁ ଟିକେ ଦେଢେଇକିରି ଅନେଇ ଦେଲେ, କହିଲେ, ଯମୁନା, ତୋ କୂଳରେ କେତେ ଖେଳିବି, କେତେ ପାଣିରେ ବୁଡ଼ିବ।
ବୁଡ଼ିବ।
ବର୍ତ୍ତମାନର ଆବଶ୍ୟକତା ମୋ ବାପାଙ୍କୁ ବାଟ ଦେ।
ହୁଁ। ଫେରିବା ବେଳେ।
ବାଟ ଦେ।
ବାପା ଯିବେ ଫେରିବେ,
ହଁ।
ଫେରିବେ।
ବାଟ ଦବୁ।
ହଁ।
ପ୍ରଭୁଙ୍କର କ୍ରୋଧ ତାକୁ ସନ୍ଦର୍ଶନ କରି ଯମୁନା ଦି ଭାଗେ ହେଇଗଲା।
ବାଟ ଦେଲା।
ବସୁଦେବ ଗଲେ। ଏ ମା, କୋଉଠି ପହଞ୍ଚିଲେ?
କୋଉଠି ଗଲେ, କୋଉଠି ଗଲେ?
ପ୍ରଭୁଙ୍କର ତ ନିର୍ଦ୍ଦେଶ, ଗୋପପତି ନନ୍ଦଙ୍କ ପାଟ ମହାଦେଇ
ହୁଁ।
ବେଶ।
ଯଶୋଦାଙ୍କ ଏନ୍ତୁଡ଼ିଶାଳରେ ମତେ ଥୋଇବୁ, ଝିଅଟିଏ ଜନ୍ମ ହେଇଛି ତାକୁ ବାପା ଆଣିବ।
ଆଣିବ।
ପହଞ୍ଚିଛନ୍ତି ଯାଇକରି ଯଶୋଦାଙ୍କ ଏନ୍ତୁଡ଼ିଶାଳରେ। ଆପଣମାନଙ୍କ ଭିତରେ ସ୍ୱତଃ ପ୍ରଶ୍ନ ଉଙ୍କି ମାରୁଥବ ଯେ ନନ୍ଦ ଏଣେ ମହାରଣା କହୁଛି ଗୋପପତି ରାଜା
ଗୋପପତି ମାନେ ରାଜା, ରାଜା। ନା ନା, ଇଏ ପତି ନୁହଁ, ନା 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 ନା।
ଗୋପପତି ହେଇଥିବ।
ଇଏ ପତି ନୁହଁ,
ନା, ଏ ଯୋଉ ପତି ସେ ବଟାପତି,
ସେ ହଁ ହଁ ହଁ, ଆଜ୍ଞା ଆଜ୍ଞା।
ଇଏ ବଟାପତି।
ଇଏ ବଟାପତି,
ସେ ଗୋପପତି ଆଉ
ସେ ଟଣା ଟଣା।
ଭାରି କଡା ସିଏ,
ଇଏ ବଟାପତି।
ଭାରି କଡୁଆ।
ସେ ମୁଣ୍ଡ ଖାଲି ଧରିବ।
ଏ ରହ, ଏ ପୁଅ, ସେଠି ଏ ବସୁଦେବ କେମିତି ସେଠି ପହଞ୍ଚିଲେ
କେମିତି ପହଞ୍ଚିଲେ?
ସତେ ତ।
ଆଜ୍ଞା?
ତା କୁହୁକ ଜାଲ ଅଛି
କାହିଁ ପହଞ୍ଚିଲେ?
କାହିଁ କହୁନା?
ଏ ଅମ୍ବିକା ହୋଇ ଛନ୍ତି ଜାତ ଜଗତ ନିଦ୍ରାରେ ମୋହିତ, ଜଗତ ନିଦ୍ରାରେ ମୋହିତ, ଜଗତ ନିଦ୍ରାରେ ମୋହିତ। ଜଗଜ୍ଜନନୀ ଯୋଗମାୟା ପରମ୍ବା କାମ୍ପିଲ୍ୟବାସିନୀ ମା ଅମ୍ବିକା ଯଶୋଦାଙ୍କ ଗର୍ଭରୁ ହେ ମା ଜନ୍ମ ଗ୍ରହଣ କର, ଯିଏ ସ୍ୱୟଂ ଯୋଗମାୟା, ଏ ଯାହାର ମାୟାରେ ଜଗତ ପ୍ରାଣୀ ଏ ହୁଅନ୍ତି ଜାତ।
ବେଶ। ଯୋଗମାୟା।
ବସୁଦେବ ପୁଅକୁ ନେଇ ଏ ପୁଅ ଏ ମା ହେ ଥୋଇବେ, ଝିଅକୁ ଆଣିବେ।
ହଁ ହଁ, ଆଣିବେ।
ଏ ଟୋକା ଚାମର ଦେଲୁ।
ଆଜ୍ଞା ନିଅନ୍ତୁ ଆଜ୍ଞା।
ଆଚ୍ଛା ମା, ମତେ ଟିକେ ଅନେଇଥା,
ଭାଇ
ହୁଁ, ଅନେଇଛନ୍ତି,
ଇଏ ଚାମର ନୁହଁ, ଇଏ ବସୁଦେବଙ୍କ ହାତର ସାରେ ପୁଅ।
ନା,
ଧରି ନିଅନ୍ତୁ।
ପୁଅ ଇଏ ହଉଛି ମୋର ଦା ବେଟ ଭଳିଆ ଝିଅ।
ତତେ ପଚାରିଲେଣି
ତା ଫକୀର ବେଟ
ନାଇଁ ନାଇଁ, ଇଏ ମୋର ଝିଅ।
ମା?
ମରିବୁ ଏଥରକ।
ଇଏ ପୁଅକୁ ଥୋଇବି,
ହଁ
ଝିଅକୁ ଆଜ୍ଞା ସାରେ ଆଣିବି।
ହଁ।
ସାର୍ ଏକା ବେଳକା ହବ କି ଆଜ୍ଞା?
ନା, ହବନି।
ଇଏ ପୁଅ ଥୋଇବି, ଝିଅ ଆଣିବି, ଏକା ବେଳେ କଣ ହବ?
ହଁ, ନା।
ହବନି।
ବେଶୀ ନହେଲେ ନାହିଁ ଗୋଟେ ସେକେଣ୍ଡ ଡେରି ହବ ନାଇଁ କି ଆଜ୍ଞା?
ଡେରି ହବ ଆଉ।
ହଁ ହଁ, ମିନିଟିଏ ତ ଡେରି ହବ ଆଉ।
ସେକେଣ୍ଡ ଡେରି ହବ। ସେଇ ସୀମିତ ସମୟ ଭିତରେ ଏ ଯୋଉ ଝିଅ ବସୁଦେବ ହାତ ବଢେଇଛି ଆଣିବ, ଏଣେ ବସୁଦେବଙ୍କ ହାତରେ ପୁଅ, ସେ ପୁଅ ମୁହଁକୁ ଅନେଇ ସେ ଝିଅ ହସିଲା।
ହଁ, ଝିଅ। ବେଶ। ପୁଅ।
ଏ ଝିଅ ଆସୁଛି ନା କୋକିଶାଳି?
ହଁ, ଆମ ପତି ପୁରା କହିଲେ ଟୁକୁନା ତୁ ତୋର କର, ସେ କରୁଛି, ହଁ ଭଲ କରୁଛୁ।
ନା ନା, ଝିଅ
ସାର୍, ତାରେ ଭଲ ହଉ।
ଝିଅ ହସୁଛି, କୋକିଶିଆଳି ଭୁକିଲା ଭଳିଆ ହସୁନି।
ନାଇଁ ନାଇଁ, ସେମିତି ହସିବ ନା ସେ ଝିଅ।
ଅଣ୍ଡିରା ବିଲୁଆ।
ଆ
ଏ ମାଏ, ସେ ଝିଅ ସେ ପୁଅ ମୁହଁକୁ ଅନେଇ ହସିଲା, ପ୍ରତିକ୍ରିୟା ଜଣେଇ ସେ ପୁଅ ବି ହସିଲା।
ଝିଅ ହସିଲା। କହ,
ଆଚ୍ଛା, ସେ ଝିଅ କାହିଁ ହସିଲା?
ଝିଅ କାହିଁକି ହସିଲା?
କାହିଁ ହସିଲା?
କାହିଁ ହସିଲା କହୁନା ସାରେ?
ସବୁବେଳେ ମହାରଣା କହେ, ସମାଜ ସାଙ୍ଗରେ ଯଦି ପାଲା ନ ମିଶିଲା, ପାଲା ପାଲା ନୁହଁ, ପାଲା ପୋଲା।
ନ ମିଶିଲା। ବୋଲା।
ମାଲୋ,
ହଁ
ଇଏ ଗୋପୀନାଥପୁର ଗାଁରେ, ବାଲିଆ ଗାଁରେ ଗୋଟେ ଡ୍ରାମା ହଉଥବ।
ହଁ,
ସେ ଡ୍ରାମାରେ ଗୋଟେ ପୁଅ ହିରୋ ପାର୍ଟ କରିଥିଲା।
ବେଶ।
ଆଜି ଷ୍ଟେଜ ରିହର୍ସାଲ, କାଲି ହବ ମାପ୍ଲେ।
ହଁ
କାଲି ଆଉ
ଏର ଗାଁର ବହୁତ ଲୋକ ଆସି ଆଜ୍ଞା ଷ୍ଟେଜ ରିହର୍ସାଲ ଦେଖିବା ପାଇଁ ଆସନ୍ତି।
ହଁ, ରୁଣ୍ଡ ହେଇଯାଆନ୍ତି।
ଏତିକି ବେଳେ ଯେ ହିରୋ ପାର୍ଟ କରିଛି, ତା ପାଖରେ ଖବର ପହଞ୍ଚିଲା ତା ମାମୁଁ ପଡିଛି ମେଡିକାଲରେ।
ହଁ, ରେ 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 ରେ,
ଏ ଭଗବାନ,
ମା, ସେ ରୋଲ କରିବ ନା ମାମୁଁକୁ ଦେଖିବାକୁ ଯିବ?
ନାଇଁ, ମାମୁଁକୁ ଦେଖିବାକୁ ଯିବ
ନା, ମାମୁଁକୁ ଦେଖିବାକୁ ଯିବ।
ମୁଁ ଆଗ ନା ରୋଲ
ଆଗ କଥା ଆଉ।
କହିଲା ମୁଁ କଣ କରିବି, ମାମୁଁ ମେଡିକାଲରେ ଆକ୍ସିଡେଣ୍ଟ। ଜଣେ ପିଲାକୁ କହିଲା, ତୁ ଟିକେ ଆକୁ ପ୍ରକ୍ସି ପକଉଥା, ମୁଁ ଯାଇକି ମେଡିକାଲରୁ ସାଙ୍ଗେ ସାଙ୍ଗେ ଆଉଛି।
ହଁ,
କିରେ, ମୁଁ
ହଁ।
ଯିବି ତ ଆସିବି ଆଉ।
ପାରିବି
ଆଚ୍ଛା ମା, ଇଏ ଯିଏ ପ୍ରକ୍ସି ପକେଇଲା ସେ ତ ପାଠ ଜାଣିନି, ଡାଇଲଗ କଣ ଜାଣିନି,
ନା। ନା।
ଘୋଷିବି
କ କୁ କହିବ ବ, ବ କୁ କହିବ ଚ।
ହବ ଆଉ।
ସେଠି ସବୁ ଯିଏ ଦେଖୁଥିବେ ସାଙ୍ଗ ପିଲାମାନେ ଥିବେ, ଜିନ୍ ପ୍ୟାଣ୍ଟ ପିନ୍ଧି ନାଗର ହେଇ ଗାଁ ସାରା ବୁଲୁଛୁ,
କଣ ଦେଖେଇ ଆସୁଛେ,
ମତେ
ଡାଇଲଗ ଧାଡ଼ିଏ ସଳଖିକିରି କହି ଆସୁନାହିଁ,
ଧନ୍ୟରେ।
କଣ କହୁଛୁ?
କାହିଁ ଏମିତି ମୋ ଉପରେ ହଉଛ?
ମା, ସେ ଯୋଉ ଟୋକା ପ୍ରକ୍ସି ପକଉଥବ, ସେ ଖାଲି ମନ ଭିତରେ କନକନ ହଉଥବ, କେମିତି ସେ ଆସନ୍ତା, ତା ପାଟଟାକୁ ତାକୁ ଦିଅନ୍ତି,
କନ କନ ହଉଥିବ ଆଉ। ମୋ ବାଟରେ ମୁଁ କି
ଦୌଡ଼ିକିରି ପଳାନ୍ତି।
ମୋ ବାଟରେ ଯଥା ଏ ଝିଅ ମନ ଭିତରେ ଭାବୁଛି, କହିଲା, ହେଇଓ ତେମେ ସିନା ନାଟୁଆ,
ହଁ। ନାଟୁଆ, ମତେ କଣ ନାଟ ଆସେ?
ମତେ କଣ ନାଟୁଆ ଆସେ?
ନା, ମୁଁ କୋଉଠି ଯାଏନି କି।
ହଁ?
ଘରେ ରୁହ।
ତମେ କହିଲ ଟିକେ ପ୍ରକ୍ସି ପକା, ମୁଁ ପ୍ରକ୍ସି ପକେଇଲି, ଆସିବା ପାଇଁ ତମେ ଏତେ ଡେରି କରିଦେଲ।
ତମେ ଏତେ
ଡେରି କଲ କକା ଭାଇ, ମୁଁ ବସି ବସି ଗଲି ହୋଇ, ଏବେ ଆସି ପହଞ୍ଚିବେ ମୋର ଭାଇ, ତମେ ଏତେ ଡେରି। ସାର୍, ଖୋକା ଭାଇ ଗୀତଟି।
ୟା ମୁଣ୍ଡ ଆଉ କାମ କରୁନି।
ଏତେ ଡେରି କଲ, ପ୍ରଥମ ପାଳି।
ୟା ମୁଣ୍ଡ କାମ କରୁନି।
ଆଉ ନା, ପ୍ରଥମ ପାଳି ହେଇଥିଲା ଆମେ ଶୋଇଥାନ୍ତ।
ପ୍ରଥମ ପାଳି ହେଇଥାନ୍ତା।
ମା
ହଁ।
ହେଇଯିବା, ଏ ଯୋଉ ପରବୁଦ୍ଧିରେ ଏ ଯୋଉ ନାଟକ କରୁଛୁ, ସେଠି
ହଁ। ହଁ।
ଭାଇରେ ପ୍ରଳୟ
ପ୍ରଳୟ ହବ। ଛିଡା ହେଲୁ।
କହୁନା।
ଠିଆ ହ ଭାଇ।
ସବୁ ବାପା ମାନଙ୍କୁ ମା ମାନଙ୍କୁ ମୋର ହାତ ଯୋଡିକିରି କହିଲୁ, ତମ ଭଲ ଚାହୁଁଛି, ମଙ୍ଗଳାଚରଣ ବଦଳେଇ ଦିଅ।
ହଁ। ହଁ। ଆଜ୍ଞା।
ଏ ମା ଏ ୟା ବୋଲିରେ ପଡି କେହି ହୁଡୁହୁଡି ଦେଲନି।
ସାରେ। ନା।
ମୁଁ ତମକୁ ପଚାରିଲି, ମୁଁ କହିଲି ମା ଦୁର୍ଗାଙ୍କ ଆଗରେ ମାଧବ ଉଲଗ୍ନ ବା ଉଲଗ୍ନା ହେଇଥିଲେ କି ନାହିଁ?
ହଁ। କି ନାହିଁ?
କେହି ତ ଉତ୍ତର ଦେଲନି। ଦେଇଛ?
ନା ନା, ଉତ୍ତର ଦେଲି।
ସେ ଯୋଉ ଝିଅ ଏ ପୁଅ ମୁହଁକୁ ଅନେଇ ହସିଲା, ସେ ଝିଅ କିଏ?
ଝିଅ ହସିଲା, ଅମ୍ବିକା ବା ଦୁର୍ଗା।
ଯେତେବେଳେ ହସିଲା, କେତେ ହାତିଆ ଶାଢୀ ପିନ୍ଧିଥିଲା?
ହସିଲା, ମୋରା ଶାଢୀ କୋଉଠୁ ଆସିବ?
ଆଉ
ଏ ଛୋଟ ଛୁଆଟେ, ଚାଖିଲେ ହେଲେ ଛୁଆଟେ, ଶାଢୀ ନଦେଲା ଶାଢୀ।
ହଁ। ଆଉ କଣ
ଆଉ?
ପେଟରେ ଖଣ୍ଡେ ପେଟି କପଡା ପିନ୍ଧି।
କାଇଁ ସାର୍ ମାରୁଛ ତାକୁ?
ଯଶୋଦା ଜମା ଜାଣିନାହିଁ ପୁଅ ହେଇଛି କି ଝିଅ ହେଇଛି।
ସତରେ କଣ ମାରୁଛ?
ଜାଣିଥିଲେ ଆଦି ଥାନ୍ତା।
ଆଉ କଣ?
କହିଲା ଗୋଟେ ପେଟି କପଡା ପଡିଥିଲା।
ହଁ।
ଉଲଗ୍ନା।
ସତରେ ଉଲଗ୍ନା?
ମା ଯୋଗ ମାୟା, ମା ଦୁର୍ଗା ଉଲଗ୍ନା।
ହଁ। ନାଇଁ ଉଲଗ୍ନା। ନାଇଁ ଉଲଗ୍ନା।
ପ୍ରଭାକର ଝିଅ ହସିଲା ବୋଲି ସେ ଯୋଉ ପୁଅ ପ୍ରତିକ୍ରିୟାଶୀଳ ହେଇ ହସିଲେ, ସେ କିଏ?
ସାରେ। ହଁ। ହସିଲେ। ମାଧବ ବା କୃଷ୍ଣ?
କୃଷ୍ଣ ବା ମାଧବ।
ବା ଗୋପୀନାଥ।
ଆଚ୍ଛା, ପ୍ରଭୁ ସେତେବେଳେ କଣ ପିନ୍ଧିଥିଲେ?
ପିନ୍ଧିଲେ କଣ? ବାଟରେ ଏତେ ବାଟ ଯାଉଛନ୍ତି, ଗୋଟେ ହଗିସି ପିନ୍ଧିଥିଲେ। ନାଇଁ ରେ, କିଛି ନାହିଁ ରେ, କିଛି ନାହିଁ।
ସମ୍ପୂର୍ଣ୍ଣ ଉଲଗ୍ନ।
ନାଇଁ, ସତରେ, ସତରେ।
ମା ବାବାଙ୍କ ଆଗରେ ନିବେଦନ କରିବି, ରତିକାନ୍ତ ବାବୁ ଅଛନ୍ତି, ନିବେଦନ କରିବି, କାହିଁ ଏ ପଦ ଆଜି ପଢିଛି, ଏ ଆଲୋଚନା କାହିଁ କରିଛି?
କାହିଁକି?
ଇଏ 3 ଦିନ ଆଜି ହେଇଛି ବାଲିଆ ଗୋପୀନାଥପୁର ଦୁର୍ଗା ମାଧବଙ୍କର ମିଳନ କ୍ଷେତ୍ର।
ମିଳନ।
ବାহ।
ମା ଜଗତ ଜନନୀ କୋଟି କୈବଲ୍ୟ ଦାୟିନୀ। ତାଙ୍କୁ କୋଟି କୈବଲ୍ୟ ଦାୟିନୀ ବୋଲି କାହିଁ କହିଲି?
କାହିଁ କହିଲେ ସାରେ?
ପ୍ରତ୍ୟେକ ଏକାଦଶୀ ଦିନ ମା ହନ୍ତି ଜଗନ୍ନାଥ ବେଶ।
ବେଶ।
ଏକମାତ୍ର ଦେବୀ ଶାରଦା,
ଶାରଦା
ଯିଏ ତୁଳସୀ ବେଶ ହୁଅନ୍ତି।
ହୁଅନ୍ତି।
3 ଦିନ ହେଲାଣି ମା ଆଇଛି, ଗୋପୀନାଥଙ୍କ ସାଙ୍ଗରେ ଭେଟ ହେଇଛି।
ହଁ।
ଭେଟ ହବ।
ଏଇଥିପାଇଁ ଏ କଥାଟି ଆଜି ମୁଁ ଆଲୋଚନା କଲି, ନହେଲେ ଆଉ କିଛି।
ହଁ। ଜନ୍ମ।
ହେ ମା, ଆଜି ଅଭିରାମଙ୍କ ଜନ୍ମଦିନ। ମହାପ୍ରଭୁ ଠାକୁର ଅଭିରାମ ପରମହଂସ କହିନଥିଲେ ମା ଗୋପୀନାଥଙ୍କୁ ଯଦି ପାଇବା ପାଇଁ କି ଚାହୁଁଛ, ନାରାୟଣଙ୍କୁ ଯଦି ପାଇବା ପାଇଁ ଚାହୁଁଛ,
କହିଲେ? କଣ କରିବାକୁ ପଡିବ?
ଚାହୁଁଛ,
ସେ ମାଙ୍କୁ ଭଜନ କର।
ମାଙ୍କୁ ଡାକ।
ଅଭିରାମ କଣ କହିଲେ?
କଣ କହିଲେ?
ଇଏ ଜୟ ଦୁର୍ଗା ମାଧବ
କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ।
ହେ ମା, ଇଏ 3 ଦିନ ମା ଦୁର୍ଗା ମାଧବ ସଂସ୍କୃତିର ମିଳନ କ୍ଷେତ୍ର ଏ ଗୋପୀନାଥପୁର ହେଇଛି।
କ୍ଷେତ୍ର
ମାଙ୍କର ଆଜ୍ଞାମାଳ ମାଳଚୂଳ ଗୋପୀନାଥଙ୍କ ଆଗରେ ଲାଗି ହେଇଛି।
ମାଳଚୂଳ ଲାଗି ହେଇଛି।
ଅଭିରାମ କହିଲେ, ନାରାୟଣଙ୍କୁ ପାଇବାକୁ ହେଲେ ଦୁର୍ଗାଙ୍କୁ ଆରାଧନା କର।
ହଁ। କର।
ଇଏ ଜୟ ଦୁର୍ଗା
ମାଧବ କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ।
ଦୁର୍ଗାଙ୍କୁ ସେବି ମାଧବ, ଦୁର୍ଗାଙ୍କୁ
ସେବି ମାଧବ
ହୋଇଲେ ମନିର ସାଇ, ଜୟ ଦୁର୍ଗା
ମାଧବ
କୃପାମୟ
କୃପାମୟୀ ଜୟ ଦୁର୍ଗା ମାଧବ।
ଚାଲି ଯାଉଥିଲୁ ମା, ମାଙ୍କ କରୁଣା ଟିକେ ସାଙ୍ଗରେ ନେଇକରି ଯିବୁ ନାଇଁ?
ହଁ। ଆଉ
ସେଇ ଯୋଉ ଜଗତ ଜନନୀ କୋଟି କୈବଲ୍ୟ ଦାୟିନୀ, କାମ୍ପିଲ୍ୟ ବାସିନୀ ମା ଜଗତ ଜନନୀ ସିଂହ ବାହିନୀ ଶାରଦା,
ଆଇନି। ହଁ।
ବାଲିଆ ଗୋପୀନାଥପୁର ଆରାଧ୍ୟ।
ଆରାଧ୍ୟ।
ଆମ ସମସ୍ତଙ୍କର ଆରାଧ୍ୟ ମହାପ୍ରଭୁ ଗୋପୀନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କ ଚଲାପଥରେ ପୁଷ୍ପଚନ୍ଦନ ବୃଷ୍ଟି କରନ୍ତୁ।
ଆରାଧ୍ୟ ଶ୍ରୀ ଗୋପୀନାଥ
ଆପଣଙ୍କ ପଦଟା ଟିକେ ଗାଇ ଦିଅନ୍ତୁ, ଆଜି ଯୋଉଟା ମୁଁ ଶୁଣିଲି ଆପଣଙ୍କ ପଦ।
ବରଦେ ସିଂହ ବାହିନୀ। ମୁଁ ଥରେ ଯାଇଥିଲି ଆଜ୍ଞା ଶ୍ରୀକ୍ଷେତ୍ର। ଆମର ତ ବେଢା ପରିକ୍ରମା କରି ଲକ୍ଷ୍ମୀଙ୍କ ମନ୍ଦିରରେ ଟିକେ ବସିବାକୁ ପଡେ।
ଜଗନ୍ନାଥ ଧାମ।
ସେଇଠି ବସିଛି, କଣ ଗୋଟେ ମନକୁ ଆଇଲା, ଏ ଗୀତଟି ସେଇଠି ସୃଷ୍ଟି ହେଇଥିଲା। ସେଇ ଲକ୍ଷ୍ମୀ ମନ୍ଦିରରେ ବସିକି ଲେଖିଥିଲି। ସେ ବର୍ତ୍ତମାନ ମୋର ସମ୍ପତ୍ତି ହେଇକିରି ନାହିଁ।
ଆଉ
ଓଡ଼ିଶାର ଯେତେ ପାଲାବାଲା, ଏମିତି କୋଉ ଦଳ ନାହିଁ ଯିଏ ଗୀତକୁ ନ ବୋଲୁଛନ୍ତି।
ମୁଁ ଆଗରୁ ଶୁଣିଥିଲି, ଜାଣିନି, ଆଉ ମତେ ଜେଜେ କହିଲେ।
ଶାରଦେ ବରଦେ ସିଂହ ବାହିନୀ, କଲ୍ୟାଣମୟୀ କରୁଣା, କଲ୍ୟାଣମୟୀ କରୁଣା ଦାୟିନୀ, ଶାରଦେ ବରଦେ ସିଂହ ବାହିନୀ, ଶାରଦେ
ବରଦେ ସିଂହ ବାହିନୀ।
ନଗାଧିରାଜ ଦୁଳଣୀ ମହେଶ ମନ ମୋହିନୀ, ନଗାଧିରାଜ ଦୁଳଣୀ
ମହେଶ ମନ ମୋହିନୀ।
ଶକ୍ତି ସ୍ୱରୂପା ମହିଷା,
ଶକ୍ତି ସ୍ୱରୂପା ମହିଷା
ମର୍ଦିନୀ, ଶାରଦେ ବରଦେ ସିଂହ
କର।
ଲକ୍ଷ୍ମୀ ମନ୍ଦିରରେ ତ ବସିଥିଲି, ମୁଁ କହିଲି ଲକ୍ଷ୍ମୀ ମନ୍ଦିରରେ ବସିଛି, ଗୀତ ଲେଖୁଛି ନଗାଧିରାଜ ଦୁଲଣୀ ମହେଶ ମନ ମୋହିନୀ, ମା କାଳେ ରାଗିବନି।
ମୋହିନୀ।
ମା ପାଇଁ ବୋଧେ।
ସେଇଠି ଗୋଟେ ଧାଡି ପୁଣି ସୃଷ୍ଟି ହେଲା।
ମା ପାଇଁ ବୋଧେ।
ମା କଲ୍ୟାଣ କଲେ।
ମା
କମଳା ବିଶ୍ୱପାଳନେ, ସରସ୍ୱତୀ ବିଦ୍ୟାଦାନେ, ସଂହାର କାଳେ କାଳିକା
ରୂପିଣୀ।
ହଉ ହଉ ସଜନ ମଣ୍ଡଳୀ, ମୋର ଡେରି ଥିଲେ ଶ୍ରୁତି।
ବିଶ୍ୱକୁ ହଁ,
ଆଚ୍ଛା, ହଉ ନାଇଁ।
କମଳା
ପାଳନେ ସରସ୍ୱତୀ ବିଦ୍ୟାଦାନେ ମା କମଳା ବିଶ୍ୱ ପାଳନେ
ସରସ୍ୱତୀ ବିଦ୍ୟାଦାନେ।
ସଂହାର କାଳେ କାଳିକା, ସଂହାର
କାଳେ କାଳିକା
ରୂପିଣୀ, ଶାରଦେ ବରଦେ ସିଂହ
ବାହିନୀ।
ମା
ଶାରଦେ ବରଦେ ସିଂହ ବାହିନୀ।
ବିଶ୍ୱକୁ କର କଲ୍ୟାଣ ମହାରଣା ନିବେଦନ, ବିଶ୍ୱକୁ
କର କଲ୍ୟାଣ ମହାରଣା ନିବେଦନ।
ଏତିକି ମାତ୍ର ଶ୍ରୀପଦେ,
ଏତିକି ମାତ୍ର ଶ୍ରୀପଦେ
ବଇନି, ଶାରଦେ ବରଦେ ସିଂହ
ବାହିନୀ।
ଶାରଦେ ବରଦେ। ସେଇ ଅଭୟବର ପ୍ରଦାୟିନୀ ମା ସିଂହବାହିନୀ ଶାରଦା ମହାପ୍ରଭୁ ଏ ବାଲିଆଗୋପୀନାଥପୁର ଆରାଧ୍ୟ ଦେବତା ଗୋପୀନାଥ ଜୀଉ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଶାରଦା। ପ୍ରଭୁ ଗୋପୀନାଥ।
ଯାହାଙ୍କୁ ଅଟକେଇ ଦେଇଥିଲି ମା ଗାଳି ଦବ ନାହିଁ।
ନା ନା ନା।
ସମସ୍ତଙ୍କର ସେଇ ପ୍ରଭୁ ସେଇ ଜଗତଜନନୀ ମା କଲ୍ୟାଣ କରନ୍ତୁ। ଆନନ୍ଦ ଏକବାର।
ଆଉ ସମସ୍ତଙ୍କୁ ମହାପ୍ରଭୁ କରିବେ କଲ୍ୟାଣ। ଆନନ୍ଦରେ ଶୁଭି ଯାଉ ଟିକେ ହୁଳ ହୁଳି ସ୍ୱନ, ହୁଳ ହୁଳି ହରି ବୋଲ ପୁଣି ରାମ ତାଳି ହେଉ। ମହାରଣା ଏବେ ପୁଣି ବସା ଘରେ ଯାଉ। ଆଉ ଦୀନଜନ ଶରଣ ରକ୍ଷଣ ମହାବାହୁ। ବିଦାୟ ବେଳାରେ ସମ୍ପୂର୍ଣ୍ଣ ସାଗରେ ଆନନ୍ଦ ମନରେ ଉଚ୍ଚସ୍ୱରେ ଗୋଟିଏ ଗୋଟିଏ ହରି ବୋଲ ହୁଳ ହୁଳି କରତାଳି ଦିଅ।
ଆନନ୍ଦ ମନରେ